ବୋଧେ ଶବ ପୋଡ଼ିବାକୁ କେହି ଆସିବେନି। ଯାଉ ଯାଉ 30 ଦିନ ବିତିଗଲା। ମାଲିକ କହିଛି ଆଜିରେ 10,000 ଟଙ୍କା ଦବ, ଆଜି ରାତିରେ ଦବ। ନା, ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କାଲି ଟଙ୍କା ନେଇ କାଲି ଘରକୁ ଯିବି। କିଛି ନହେଲେ ବି ମୋ ମାମା ପାଇଁ 2 ଖଣ୍ଡ ଜାମା ନେଇଯିବି। ମୋ ମାମା ଜାମା ଦେଖିଲେ ଭାରି ଖୁସି ହେଇଯିବ। ଖୁସି କ'ଣ ହବ, କେମିତି ସେ ଖୁସି ହବ? ଦୁଃଖ ଦରିଆରେ ଯିଏ ଜନ୍ମ ହେଇଛି, ସୁଖ ଆସିବ କୋଉଠୁ? ହେ ଜଗନ୍ନାଥ, ତମେ ମତେ ମଶାଣି ଚଣ୍ଡିଆ କରିଦେଲ। ତମେ ମତେ ମଶାଣି ଚଣ୍ଡିଆ କରିଦେଲନି ଯେ ଜଣେଇଦେଲ ଜୀବନ ଠାରୁ ମରଣ କେତେ ଦୂର। ଧନୀ ହଉ ବା ଗରିବ, ଗଜଦନ୍ତ ପଲଙ୍କରେ ଶୋଇଥାଉ କିମ୍ବା ଛିଡ଼ା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଠିକି ଆସିବେ, ଜୋଇ ବିଛଣାରେ ଶୋଇବେ। ହେ ମଣିଷ, ସବୁ ଚାହିଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, କାହିଁକି ଏ ଦୌଡ଼, କାହିଁକି ଅଧର୍ମ, କାହିଁକି ଏ ଭୁଲ, କାହିଁକି ଏ ପାପ?
ବାବୁ, କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ।
କିଏ?
ଏଡ଼ିକି ବକଟେ ପିଲା, ଏତେ ଓଜନିଆ।
କିଏ ସେ?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏଣୁ ତେଣୁ କଥା ଶୁଣିବା ପାଇଁ ମୋର ସମୟ ନାହିଁ, ଦିଅ।
ବାବୁ, ଶବ ପରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି। ଗୋଟିଏ ଶବକୁ 1000 ଟଙ୍କା।
ମୋ ପାଖରେ କିଛି ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ାଇ ପାରିବନି।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଳିଚ ମାଳିଟା ଅଛି। ସୁନା ରୂପା ନିଲାମ ହେଇଯିବା ପରେ ଏଇଟା ମୋ ସ୍ୱାମୀ ମତେ ଦେଇଥିଲେ। ଏଇ ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ନିଅନ୍ତୁ।
କାହାକୁ ଧରି ଆସିଛ? କିଏ ସେ?
ଦେଖୁନ କିଏ, ନ ଦେଖିଲେ ପଡ଼ିବ କେମିତି? ଦେଖ।
କିଏ ମୋ ବାବା? ବାବା ଝିଅ, ଏଇଟା କେବେ ଶବ କଲେ? ଏଇଟା ପାଇଁ କହୁଛନ୍ତି, ତାକୁ ଭଲ କରିବା ପାଇଁ, ତା ମୁହଁରୁ ବାପା ଡାକ ଶୁଣିବା ପାଇଁ ଏ ମୃତ୍ୟୁଞ୍ଜୟ ଭଲ ଗୋବିନ୍ଦ ମଶାଣି ଚଣ୍ଡିଆ ଚାଲିଛି, ମୃତ ଲୋକଙ୍କ ଶବ ସଂସ୍କାର କରୁଛି। ହେଲେ କଣ ଲାଭ ମିଳିଲା ମୌସୁମୀ? କଣ ଲାଭ ମିଳିଲା?
ତମେ ଗୋଟେ କାମ କରିବ, ଏତେ ଲୋକଙ୍କୁ ପୋଡୁଛ, ମତେ ପୋଡ଼ି ଦେଇପାରିବ?
ଗୋଟେ କାମ କରିବା, ଚାଲ ଗୋଟେ ବଡ ଜୁଇ ଲଗେଇଦବା। ତମେ, ମୁଁ, ଆମ ଝିଅ ସମସ୍ତେ ସେଇ ନିଆଁକୁ ଡେଇଁ ପଡିବା। ଚାଲ।
ବାବୁ।